ଜଗତ କଲ୍ୟାଣ ପାଇଁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ଚନ୍ଦ୍ରଘଟି ଗ୍ରାମରେ ଅନନ୍ତଗୋପାଳ ପୀଠରେ ବିଧି ମୁତାବକ ପାଳିତ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ ତଥା ପୀଠର 24ତମ ବାର୍ଷିକ ଉତ୍ସବ। ଏହି ମହା ଉତ୍ସବ ମହାଆନନ୍ଦରେ ପାଳିତ ହେଉଛି, ଯାହାକୁ ନେଇ ଅଞ୍ଚଳବାସୀ ବେଶ ଆନନ୍ଦିତ ହୋଇ ଯୋଗଦେଇ ଅନନ୍ତଗୋପାଳଙ୍କ ଆଶୀର୍ବାଦ ଲାଭ କରୁଥିବା ଦେଖାଦେଇଛି। ଏହି ମହାଯଜ୍ଞ ପାଇଁ ଫାଲ୍ଗୁନ ମାସ ଗୋବିନ୍ଦ ଦ୍ୱାଦଶୀ ଠାରୁ କଳସ ଯାତ୍ରା, ସୂର୍ଯ୍ୟପୂଜା ଆରମ୍ଭ ହୋଇ ଅହରାତ୍ର ଯଜ୍ଞ ଆହୁତି ଚାଲୁ ରହିଛି। ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହେବ ବୋଲି କର୍ତ୍ତା ପାର୍ଥସାରଥୀ ରାଉତ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମାରୁ ସତ୍ୟବ୍ରତ ସାମଲଙ୍କ report, the Republic Odisha 24 news.
ମୋ ନାଁ ହେଉଛି ଚନ୍ଦ୍ରମଣି ସାମନ୍ତରାୟ। ନେତୃତ୍ୱ ଆମର ମୁଖ୍ୟ ହେଉଛନ୍ତି ଏଠି ମାନସ ରଞ୍ଜନ ଷଡ଼ଙ୍ଗୀ ମହୋଦୟ। ତାଙ୍କ ଶରୀର ଟିକେ ଅସୁସ୍ଥ ଅଛି, ଆସିନାହାନ୍ତି। ଆଉ ଏଠି ସାମ୍ବତ୍ସରିକ ଠାକୁରଙ୍କର ଇଚ୍ଛାରେ ଏ ଯଜ୍ଞ ଚାଲିଛି। ଦୀର୍ଘ 24 ବର୍ଷ ହେଲାଣି ଏ ଯଜ୍ଞ ଏମିତି ଚାଲିଛି। ଭଗବାନଙ୍କର ଇଚ୍ଛାରେ ସବୁ। ବିଶେଷ ଭାବେ କହିବାକୁ ହେଲେ ନେତୃତ୍ୱ ଜଣେ ସୃଷ୍ଟିର କର୍ତ୍ତା, ତାଙ୍କ ନେତୃତ୍ୱ ହିଁ ସବୁକିଛି ଚାଲିଛି। ଇଏ ହେଉଛନ୍ତି ଆମର ଅନନ୍ତ ବାସୁଦେବଙ୍କ ଗାଦି, ଅନନ୍ତ ବାସୁଦେବଙ୍କର ପୀଠ। ବାସୁଦେବଙ୍କ ଇଚ୍ଛାରେ ଏ ଯଜ୍ଞ, ବାସୁଦେବଙ୍କର ଯଜ୍ଞ ଆଉ ବିଶ୍ୱ କଲ୍ୟାଣ ନିମିତ୍ତ ଯଜ୍ଞ କରାଯାଉଛି। ଇଏ ସମସ୍ତ ଗ୍ରାମବାସୀ ବିଶ୍ୱର କଲ୍ୟାଣ ପାଇଁ ଏ ଯଜ୍ଞର ଆୟୋଜନ କରାଯାଉଛି। ମୁଁ ତ ଏଠିକି ଆସିଲେଣି ପ୍ରାୟ 17-18 ବର୍ଷ ହେଲାଣି ଏଠିକି ଆସିଲେଣି। ଛୋଟିଆ ଅନୁଷ୍ଠାନରୁ ବର୍ତ୍ତମାନ ବହୁତ ପ୍ରାୟତଃ କୁଇଣ୍ଟାଲ ପାଖାପାଖି ଘିଅ ଆହୁତି ଚାଲିଛନ୍ତି। ଗାଈ ଘିଅ ତାରେ ଆହୁତି ଚାଲିଛନ୍ତି। ଗବ୍ୟଘୃତ କଲେକ୍ସନ୍ କରାଯାଇ ଗାଈ ଘିଅରେ ଆହୁତି ପ୍ରତ୍ୟେକ ଚାଲିଛନ୍ତି। କୌଣସି ପ୍ୟାକେଟ୍ ଘିଅକୁ ଆଲାଉ ନାହିଁ, କେବଳ ଗାଈ ଘିଅରେ ହିଁ ଆହୁତି ଚାଲିଛନ୍ତି। ହଁ, ଗତକାଲି ଆମର ଅଧିବାସ ଥିଲେ। ଅଧିବାସ କଳସ ବୁଡ଼ା ବହୁ ଆଡ଼ମ୍ବରପୂର୍ଣ୍ଣରେ କଳସ ବୁଡ଼ା କାର୍ଯ୍ୟ ସରିଛନ୍ତି। ଆଉ ଗତକାଲି କଳସ ଆସିବା ପରେ ଯଜ୍ଞ ଅଧିବାସ ସଂସ୍କାର ଅଧିବାସ କାର୍ଯ୍ୟ ସରିଥିଲେ। ଆଜି ପ୍ରାତଃ ଅର୍ଚ୍ଚନ, ସକାଳୁ ସୂର୍ଯ୍ୟ ପୂଜନ ପରେ ପରେ ଯଜ୍ଞ ବାସୁଦେବଙ୍କର ପୂଜା, ସେ ଅନନ୍ତ ଗାଦି ପୂଜନ ପରେ ପରେ ବିଶେଷ ଭାବରେ ବାସୁଦେବଙ୍କୁ, ଅନନ୍ତ ବାସୁଦେବଙ୍କୁ ଷୋଡ଼ଶ ଉପଚାର ପୂଜନ କରାଯାଇ ଯଜ୍ଞ କୁଣ୍ଡରେ ଅଗ୍ନି ଆବାହନ ପୂର୍ବକ ସମସ୍ତ ଦିଅ ଦେବତାଙ୍କୁ ଆହୁତି, ତତ୍ସହିତ ଗୋପୂଜନ ମଧ୍ୟ କରାଯାଇଛନ୍ତି। ପ୍ରତ୍ୟେକ ହଁ ସୂର୍ଯ୍ୟ ପୂଜନ ପରେ ପରେ ଗୋପୂଜନ କରାଯାଇଛନ୍ତି। ଗବ୍ୟର ଯଜ୍ଞର ମୂଳ ଅଙ୍ଗ ଗୋମାତା, ଦ୍ୱିତୀୟ ପୂଜନ ଗୋପୂଜନ, ଗୋପୂଜନ ପରେ ପରେ ବାସୁଦେବଙ୍କୁ ଆମନ୍ତ୍ରଣ ଆଉ ଯଜ୍ଞ ଆରମ୍ଭ। ଆଜ୍ଞା, ଶେଷ ଆସନ୍ତାକାଲି ଶେଷ।
ଚାଲିଛି କେତେତମ ବାର୍ଷିକ ଯଜ୍ଞ?
ଇଏ ହେଉଛି 24ତମ, 24 ବର୍ଷ ହେଲା ଏ ଯଜ୍ଞ ଚାଲିଛି, ବିଶ୍ୱଶାନ୍ତି ମହାଯଜ୍ଞ।
ବିଶ୍ୱ ଶାନ୍ତି ଯଜ୍ଞ କରି
ଉଦ୍ଦେଶ୍ୟ ହେଉଛି ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିରୋଗରେ ରୁହନ୍ତୁ, ପୃଥିବୀ ଶସ୍ୟ ଶ୍ୟାମଳା ହଉ, ଯଜ୍ଞର ଉଦ୍ଦେଶ୍ୟ ହେଲା।
କେବେଠୁ ଆରମ୍ଭ ହୋଇ କେବେଠୁ ଶେଷ ହୁଏ?
ଇଏ ଗୋବିନ୍ଦ ଦ୍ୱାଦଶୀଠୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଶେଷ ହୁଏ।
ଆଖପାଖ ଲୋକମାନେ
ବହୁତ ସଂଖ୍ୟାରେ ଯୋଗ ଦିଅନ୍ତି। ଆପଣ ଦେଖିବେ ସନ୍ଧ୍ୟା ପ୍ରସାଦ ସେବନ କାର୍ଯ୍ୟକ୍ରମ ଅହରାତ୍ର ଚାଲେ।
ପ୍ରସାଦ ସେବନ କାର୍ଯ୍ୟକ୍ରମ।
ଯେତେବେଳେ ଯିଏ ଆସିବେ ପ୍ରସାଦ ସେବନ କରିବେ।
କେମିତି କ'ଣ ପୂଜା ବିଧି ରହିଛି?
ପୂଜା ବିଧି ଯେମିତି ରୁହେ ବୈଦିକ ମତରେ ସେମିତି ବିଧି ପୂଜା ବିଧି ରହିଛି। ସକାଳୁ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ତାପରେ ଯାହାକୁ ଦିଆଯିବ ଆହୁତି, ତାପରେ ରାତିରେ ଯାଏ ସନ୍ଧ୍ୟା ସୂର୍ଯ୍ୟାସ୍ତ ହେଲେ ଆହୁତି ବନ୍ଦ ହୁଏ।
କଳସ ଉଦଯାପନ ହେଇଥିଲା କେବେ?
କଳସ ହେଇଥିଲା ଆରମ୍ଭ ଦିନ, ଦ୍ୱାଦଶୀ ଦିନ କଳସ ଯାତ୍ରା ହେଇଥିଲା। କଳସ ଯାତ୍ରା ହେଇ ସରିକିରି ଆରମ୍ଭ।
ଆଗାମୀ କେତେ ସମୟ ଭିତରେ ପୂର୍ଣ୍ଣାହୁତି ହେବ?
ଆସନ୍ତାକାଲି ପୂର୍ଣ୍ଣାହୁତି ହେବ।